ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୋହୁତ ଦିନ ହେଲାଣି ଆଉ କିଛି ଭିଡ଼ିଓ କରିନଥିଲି। ଆଜି ଭାବିଲି ଭିଡ଼ିଓଟା କରିବି, because ମୋ ଏକ୍ଜାମ୍ ଚାଲିଥିଲା ଆଉ ଆଜି ହେଲା ମୋ ଲାଷ୍ଟ ଏକ୍ଜାମ୍। ଆଉ ଏବେ ମୋର ଲେଟ୍ ବି ହେଇଗଲାଣି। ହୋପଫୁଲି ଆଜି ଏକ୍ଜାମ୍ଟା ଭଲ ହଉ। ତ ଚାଲନ୍ତୁ, ଏକ୍ଜାମ୍ ଆଗ ଦେଇକି ଆସେ।
କ'ଣ? କୁଆଡ଼େ ଓ ମଣି, କୁଆଡ଼େ?
କଲେଜ। ଯେଉଁଭଳିଆ ଖରା ହେଉଛି, ନ ପିନ୍ଧିଲେ ଏସବୁ ଚଳିବନି।
ନିଜେ ତା ଦେହରେ ବ୍ଲାକ୍ ଡ୍ରେସର ପିନ୍ଧି ଯାଉଛି, ଖରା ତତେ ଅନେଇବ ଆଗ।
ଖରା ହଉ, ଯାହା ଯାହା ପିନ୍ଧିଲା ଆଜି ପିନ୍ଧି। ମୁଁ ଆଜି କିଛି ଦେଖିକି ପିନ୍ଧିଲି। ମୋତେ ଦେ। ତ ଏବେ ଆସି ମୁଁ ବାସ୍ ଘରେ ପହଞ୍ଚିଗଲି। ଆଜି ଆକ୍ଚୁଆଲି କିଛି କଲେଜରେ ମାନେ ଏମିତି ତାପରେ ଆଉ କିଛି ବି ଆଉ ଭିଡ଼ିଓ ଆଉ କରିପାରିନି, because ଆଜି ବହୁତ ହି ବେଶୀ ଖରା ହେଉଥିଲା। ମାନେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ଆଜି। ମାନେ ଆସିଲା ବେଳକୁ ଜିନିଷ କିଛିଟା ବି କିଣିକି ଆଣିବାର ଥିଲା, ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଭାବିଲି ଆଉ ଘରେ ଗଲେ ଯାଇ କରିବି। ତ ଏବେ ବାସ୍ ଆସିକି ତ ପହଞ୍ଚିଲି, ପୁରା ଫ୍ରେଶ୍ ହେଇଯାଇଛି, ଟିକେ ଶାନ୍ତି ଲାଗୁଛି ମୋତେ, ଟିକେ ଶାନ୍ତିରେ ବସିଛି। ଯାଉଛି ଏବେ ବାସ୍ ଲଞ୍ଚ କରିବି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି। ଯାଏ ମାମା ପାଖକୁ। ଆଜି କ'ଣ ହେଇଛି? ଆଜି ହେଇଛି ଛତୁ ବେସର, ଆଉ ହେଇଛି ଆଳୁ ଭର୍ତ୍ତା। ମେବି ମୁଁ ଖାଇବାକୁ ବାଢ଼ି ଦିଏ, ତାପରେ ଦେଖାଉଛି।
ପୁରା ଶୋଇଛି, ସାନ୍ତା କ୍ଲଜ୍ ଭଳିଆ ବାଜୁଛି ତା ଗୀତ। ଆଲାରାମକୁ ବନ୍ଦ କରିଦେଉଛୁ। ଚାଲେ ଯିବା। ଉଠିଯାଅ, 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 ସ୍କୁଲ ଯିବ। ଉଠରେ। ଶୋଇଛି ଦେଖୁନୁ, ପରୀକ୍ଷା ସରିଛି ବୋଲି ହେଲେ କିଲିକିଲି ହେଇକି ଶୋଇଛି। अभी हुआ 6ଟା बजे 5 मिनट। क्यों ରେ? ଭାରି ହସ ମାଡୁଛି, ସଠି ହସଉଛି ୟାକୁ ଶୋଇକି। ଇଏ ତାର ଦେଖୁନ, ଆକୁ ଗୋଟେ ଦେଖ, ଇଏ କେମିତି ଫୋନ୍ ଦେଖ।
ଆମେ ଏମିତି ଶୋଇବା, ଆମେ ପଢୁନୁ।
ନା, गौर से देखिए इस मांकड़ सा चेहरा को। ଦେଖା ତ ମୁଁ। ହଉ, ଚାଲନ୍ତୁ ଯିବା।
ତ ଏବେ ଟାଇମ୍ ହେଇଗଲାଣି 5:30 ହେଇଗଲାଣି, 5:30 ବୋଧେ, ହଁ। ତ କଲେଜ ଯାଇଥିଲି, ମୋର ଏକ୍ଜାମ୍ ଥିଲା। ତାପରେ ଆସିକି ଶୋଇପଡ଼ିଥିଲି ଟିକେ ଶାନ୍ତିର ନିଦରେ। ଏ ମ୍ୟାଡ଼ାମ୍ ଆସି ମୋତେ କେତେବେଳେ ଡାକିଛନ୍ତି, କାରଣ ତାଙ୍କର ଆଜି କାମ ଅଛି, ଆଇବ୍ରୋ ସେପ୍ କରିବେ, କ'ଣ କିଣାକିଣି ହେବ। ମୋର ବି ଅଛି, ବଟ୍ ନିଦ ପ୍ରବଳ ଥିଲା। ତାପରେ ସେ ତ ଡାକିଲା। ଏଇନା ଆମେ ବାସ୍ ବାହାରୁଛୁ ଯିବୁ ବୋଲି। ସିଏ ରେଡ଼ି ହେଇଗଲାଣି ପ୍ରାୟ, ସଜ ହେଇ କ'ଣ ନାଚ କରୁଛି। ତ ମୁଁ ଯାଉଛି, ବାସ୍ ରେଡ଼ି ହେଇଯିବି।
ମୁଁ ନାହିଁ, ଆମେ ଯାଉଛୁ, ରେଡି ହବୁ, ବାଏ।
ଚାଲନ୍ତୁ ଯିବା, କ'ଣ କ'ଣ କିଣୁଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଡ୍ରେସ୍ ପିନ୍ଧିକି ରେଡ଼ି। ଏବେ ଚାଲନ୍ତୁ ଯିବା, ଟିକେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବା, ଟିକେ ଜଷ୍ଟ ବାହାରି ଯିବା। ମ୍ୟାଡ଼ାମ୍ ଆମର ବାହାରିକି ଏପଟେ ରେଡ଼ି, ଘଣ୍ଟେ ହେଲାଣି ବାହାରୁଛି। ତ ଚାଲନ୍ତୁ ଟିକେ ଲଗେଇଦେବା। ଖରାରେ ଯାଇ ଯାଇକି ମୋ ଅବସ୍ଥା ଏଇ କିଛି ଦିନରେ ଖରାପ ବହୁତ ହେଇଗଲାଣି। 5ଟା ବାଜିଲାଣି, ଫିର୍ ବି ମୁଁ ସନସ୍କ୍ରିନ୍ ଲଗାଉଛି। 5ଟା, 5:30 ଯେ, କିନ୍ତୁ ଏ ସନସ୍କ୍ରିନ୍ଟା ମୋତେ ଭଲ ଲାଗେ ଲଗେଇବାକୁ ବି।
ଭଲ ନା?
କିଛି ବି ଲଗେଇବିନି ଏକ୍ସଟ୍ରା, କେବଳ ଲିପଷ୍ଟିକ୍ ଲଗେଇଦେବି।
କେମିତି ବାନ୍ଧିବି ଭାବୁଛି। ଗାଡ଼ିରେ ଗଲାବେଳେ ମାନେ ସତ କଥା, ଚୁଟି ଉଡ଼ି ଉଡ଼ିକା ମୋତେ ବହୁତ ହି ପରିଶାନ କରୁଛନ୍ତି ଚୁଟି। ଆଜି ପୁଣି ଚୁଟିଟା ଧୁଆ ହେଇଛି ଯେ ଶାଶୁ ବାହାଘର ତ ଟିକେ ବାନ୍ଧିଦେବି ସେମିତି। ଆଉ ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ ମୋତେ ଡାକୁଥିଲେ, ତାଙ୍କର ଏଯାଏଁ ନିଜର ସରିନି। ଏ ଆସବେ, କେଉଁଠି ସରିଲାଣି? ଆସୁନୁ କ'ଣ ପାଇଁ ତାହେଲେ?
ଆଗେ ଇଏ ଲୋ।
ଓକେ, ଆମେ ଏବେ ଚାଲିଲୁ। ତୋ ଚପଲ କ'ଣ ତୋ ମୁଣ୍ଡ ଉପରେ ଥିବ ଦେଖ।
ଚାଲ, ଖାଲି ପାଦରେ ପଳେଇ।
ହେଲମେଟ୍ ଆଣେ। ନିଜେ ହେଲମେଟ୍ ପିନ୍ଧିବନି କି ମ୍ୟାଡ଼ାମ୍?
ଏଇଟା ମୋର।
ପଳେଇ ଆସୁଛି ସେମିତି। ମାନେ ମୁଁ ଗୋଟେ ହେଲମେଟ୍ ଆଣିଛି, ସେଇଥିରେ ପଳେଇ ଆଉଛି। ମାନେ ଗୋଟେ ହେଲମେଟ୍କୁ ଦୁଇ ଜଣ ପିନ୍ଧିବୁ। ଜମା କେବେ ହେଲମେଟ୍ ସିଏ ମାନେ ମନେ ପକେଇ ନେବନି। ବାଟରେ ପହଞ୍ଚିଲା, ଆରେ ମୁଁ ହେଲମେଟ୍। ତାପରେ ବାଧ୍ୟ ହେଇକି ଟ୍ରାଫିକ୍ ଜାଗାରେ ସେ ଚାଲି ଚାଲି ତ ଛାଡ଼ିଦେବି, ଯା ଆଗକୁ ଯା।
ତତେ କିଏ ନଉଛି କି?
ମୁଁ ହିଁ ନେଇକି ଯାଉଛି ତତେ।
ଦେଖନ୍ତୁ, ଆମର ଏଇଟା କ'ଣଟା ଗଛ କେମିତି ଯାଉଛି ଷ୍ଟାଇଲ୍ ମାରିକି MMH।
ମୁଁ ଷ୍ଟାଇଲ୍ ନ ମାରିଲେ କେମିତି ଯାଉଛି?
ଚୁଟି କାଟେ, କାଇଁ ରଖିଛୁ ଡାୟନ ଭଳିଆ? ଦେଖୁନ କେମିତି ଚୁଟି ରଖିଛି ଷ୍ଟାଇଲ୍ ମାରିକି। କଲର୍ ତଳେ କରାହେଇଛି, ଦେଖାଯାଉଛି କୁକୁର ଲାଙ୍ଗୁଡ଼ ଭଳିଆ।
କୁକୁର ଲାଙ୍ଗୁଡ଼ ଏମିତି ଦେଖା।
କୁକୁର ଲାଞ୍ଜ ଯେମିତି ଅଧା ବ୍ରାଉନ୍ ଅଧା ହ୍ୱାଇଟ୍।
Security gate.
ଏ ପିଡି, ଚୁପ୍ ରହ। ମୋ ପର୍ସନାଲ ଡ୍ରାଇଭର ଅରଫ ପିଡି।
ଚାଲନ୍ତୁ, ଆମେ ଯିବୁ, ପୁଣି ଦେଖା ହବା ଆଗକୁ ଗଲେ କ'ଣ ହେଉଛି। ଖାଇବାକୁ ଆସିବା, ଟିକେ ଗୁପଚୁପ୍ ଟିକେ ଖାଇଦେବା। ଦହି ଗୁପଚୁପଟା ବନା ହେଉଛି।
କାଇଁ, କ'ଣ ହେଲା କି? ଏଇ
ବହୁତ ଟେଷ୍ଟି ହେଇଛି, ହଁ। ପାଣି ବି ମିକ୍ସ କରିଛି। ଚୁପ୍ ଖାଇସାରିଲା ପରେ ଯାଉ, ଏଇଠି ଓହ୍ଲେଇକି ଯାଉଛୁ। ସିତୁ ମ୍ୟାଡ଼ାମଙ୍କର ଆମର ଚପଲ ମାନେ ଗୋଟେ ସାଇଡ଼୍ ଫିତାଟା ବାସ୍ ବାହାରିଗଲା। ସେ ପୁରା ଛାଟି ପିଟି ହେଲା। ଯାଉ, ସାଙ୍ଗେ ସାଙ୍ଗେ ଆମକୁ ମିଳିଗଲା, ମୋଚି ଗୋଟେ ମିଳିଗଲା। ତ ଏଇଠି ଆମେ କରୁଛୁ। ବିଚରା କେମିତି ଠିଆ ହେଇଛି ଦେଖାଉଛି ନା ଟିକେ।
ସବୁବେଳେ ମୋର ହିଁ ଚପଲ। ଯେତେ ବି ବ୍ରାଣ୍ଡେଡ଼ ଦିଦି।
ଯେମିତିଆ ଚପଲ ଦେଲେ ବି ତାର ଛିଣ୍ଡେଇକି ହିଁ ସେ ରଖିବ। ଛିଣ୍ଡି ତ ଗଲା, ଏଇନା କରୁଛୁ, କରିସାରିକି ତାପରେ ଯିବୁ। ଆଉ ଖାଲି ପାଦରେ ଠିଆ ହେଇଛି।
ତାକୁ ଚପଲଟା ସିଲେଇ କରୁଛି, ପିନ୍ଧିକି ସିଲେଇ କରିଥାନ୍ତା।
ପୁରା ପରଫେକ୍ଟ ପ୍ଲେସ୍ରେ ଆମକୁ ମିଳିଗଲା, ତ ଭାଗ୍ୟ ଭଲ ଅଛି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ପାର୍ଲରରେ। ତ ଟିକେ ଆଇବ୍ରୋ ବି ସେଭ୍ କରିବାର ଥିଲା, ତ ଆଇବ୍ରୋ ସେଭ୍ କରିବୁ ବାସ୍। ତାପରେ କିଛି କିଣିକି ଆମେ ଆମର ଘରକୁ ଯିବୁ।
ଆସିକି ମୁଁ ବାସ୍ ଘରେ ପହଞ୍ଚିଗଲି। ଆସି କିଣାକିଣି ସରିଲା। ଆଉ ଏମିତି କିଛିଟା କିଣାକିଣି ଥିଲା, ଏମିତି ଡ୍ରେସ୍, ସେଇଟା ଗୋଟେ ଦୋକାନରୁ କିଣିବାର ଥିଲା। ତ ମୁଁ ଆଉ ସେଠି ଆଉ ଭିଡ଼ିଓ କରିପାରିନି। ଏତେ ହାଲିଆ ଲାଗିଲାଣି, ମାନେ ହାଲିଆ ମାନେ ଶୋଷ ମାନେ ପ୍ରବଳ ଲାଗିଲାଣି। କ'ଣ ପାଇଁ କେଜାଣି ଗୁପଚୁପ୍ ଖାଇଲା ପରଠୁ। ମାମାର ଇଚ୍ଛା ଥିଲା ଗରମା ଗରମ ଜଲେବି, ତ ଜଲେବି ଆସିଯାଇଛି। ଦେ, କେଉଁମାନେ ଜଲେବି ଖାଇବେ ନିଅନ୍ତୁ। ମୋତେ ଏଇଟାକୁ ଦେଖିଲେ ଲାଗେ ଜଲେବି କହିବାକୁ, ଆଉ ଅରେଞ୍ଜ କଲର୍ ଦେଖିଲେ ଲାଗେ ଜିଲାପି କହିବାକୁ।
ଆଉ ମାଙ୍କଡ଼ ଭଳିଆ ହେଇଛି।
ମାମା, ତୁ ତ ଖାଇବୁନି, ଖାଇବୁନି ତ?
ଇଏଲେ। ଆଜି ଆମେ ଭୂତ ରାସ୍ତାରେ ଆଇଲୁ।
ଯେମିତି ହଇରାଣ ହେଇକି ଆସିଛୁ, ଯେଉଁ ରୋଡ଼ରେ ସବୁବେଳେ ଆସୁ ସେଇ ରୋଡ଼ରେ କାମ ହେଉଛି, ପୁଣି ଏତେ ଲେଟ୍ ହେଲାଣି। ଭୂତ ରାସ୍ତାରେ ବୁଲି ବୁଲି ଆଇଲୁ। ହଁ, ଭୂତ ଦେଖିପାରିଲାନି।
ନା, ଯୋଉଠି ଭୂତ ଥିଲା ତା ପୂର୍ବରୁ ଆମେ କଟିଗଲୁ।
ମାନେ ବହୁତ ଲୋକ ଗଲେ ବୋଲି ପୁରା ସାହସ। ସତ କଥା, ସେ ରାସ୍ତାରେ ମାନେ ଆପଣମାନେ ଏବେ ବି କିଛି ଦିନ ପୂର୍ବରୁ ଦେଖିଥିବେ, ଟିଭିରେ ଗୋଟେ ମାନେ କ'ଣ +2 ପଢ଼ୁଥିଲା ନା, +2 ପଢ଼ୁଥିଲା ଗୋଟେ ପୁଅଟା, ତାର ଏଇଠି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଇଠି ସିଏ ମରିଯାଇଥିଲା। ତ ଲୋକ ଯାଆନ୍ତି ଯେତେବେଳେ କୁହନ୍ତି, ମାନେ ସେଇଠି କ'ଣ ବାହାରେ ବୋଲି ସେ କୁହନ୍ତି, ମାନେ ଯେତେବେଳେ ନୂଆ ନୂଆ ଆସିଥିଲେ ଲୋକ। ଆମେ ସେଥିପାଇଁ କେବେ ବି ସେ ରୋଡ଼ରେ ଆସିନୁ, ଏଇଟା ବହୁତ ନିଛାଟିଆ।
ତୁ ଏବେ ଜଷ୍ଟ ଏବେ ରଥଯାତ୍ରା ଟାଇମ୍
ହଁ, ରଥଯାତ୍ରା ଟାଇମ୍ରେ ହିଁ। ହଁ, ତ ନୂଆ ସେଇଟା ରୋଡ଼ଟା ତିଆରି ହେଇଛି ନା, ତାପରେ ପରେ ଜଷ୍ଟ ସେମିତି ହେଲା। ତ ତା ପରଠୁ ଲୋକ ଡରିକି ରାତି ଟାଇମ୍ରେ ଆସୁନଥିଲେ। କିନ୍ତୁ ମାନେ ଭାବନ୍ତୁ, ଆମେ ଆଜି ସାହସ କରି, ମୁଁ ତ ଟୋଟାଲି ସୀତାକୁ କହୁଥିଲି ନା, ଆମେ ଟୋଟାଲି ବି ସେମିତି ରାସ୍ତାରେ ଆମେ କେବେ ବି ଯିବାନି।
ତୁ ଫାର୍ଷ୍ଟ ଟାଇମ୍ ପାଇଁ ସାହସ କରିକି ଆଇଲୁ। ମୁଁ ତ ତୋତେ ଷ୍ଟାର୍ଟିଂରୁ କହୁଥିଲି ସେପଟେ ଯିବା, ଇଏ ଆଇଲାନି, ସେପଟେ ଆଇଲା, ପୁଣି ଫେରିକି ଆଇଲୁ କାମ ସରିଲା।
ତାପରେ ଏମିତି ରୋଡ଼ କାମ ହେଉଥିଲା, ସେମାନେ ପୁରା ବନ୍ଦ କରିଦେଇଛନ୍ତି, ସେମାନେ କହିଲେ ସେପଟେ ଯିବାକୁ। ତାପରେ ବହୁତ ଲୋକ ଯେହେତୁ ଗଲେ, ଆମେ ପୁରା ସାହସ ଦେଖେଇକି ଗଲୁ। ପୁଣି ସେଇ ଟାଇମ୍ରେ ହଠାତ୍ ମୋ ଆଖିରେ ଗୋଟେ ପଡ଼ିଗଲା ପୋକ।
ମୋର ସାହସ ଥିଲା, ମୁଁ ଷ୍ଟାର୍ଟିଂରୁ କହୁଥିଲି, ତୋର ସାହସ ନାହିଁ।
ଡରି ଡରିକି ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଏମିତି ସବୁ କଥା, ଆମ ଏଇ ଏରିଆ ହିଁ ସେଇଆ।
ଆଉ ଜିଲାପି ଖାଉଛୁ ପୁଣି ନ ପକେଇକି ଆଉ ମରିକି ଚାଲିକି ଆଉ। ମୋର ତ କିଛି ହୁଏନି।
ସେ ତ ପୁଣି ସାଙ୍ଗରେ ଆଣିଛି ଜିଲାପି, ଜିଲାପିକୁ ପୁଣି ପକେଇନି କୋଉଠି ବାହାରେ।
ମୋର କିଛି ହୁଏନି, ଏକ୍ସପାୟାର ଚକୋଲେଟ୍ ଖାଇକି।
ତ ଆମେ ଦୁଇ ଜଣ ଏବେ ଆସିଗଲୁ କିଛି ଗୋଟେ ଉପଚାର କରିବାକୁ। ଯେମିତି ଏକ୍ଜାମ୍ ଫେକ୍ଜାମ୍ ସରିଗଲା, ତ କିଛି ଗୋଟେ ତ କରିବାକୁ ପଡ଼ିବ ନା। ଆଉ ତାପରେ ବି ଦେଖନ୍ତୁ, ମୁହଁରେ ସବୁ ଛୋଟ ଛୋଟ ହେଇକି କେତେ ପିମ୍ପଲ୍ସ ବାହାରି। ଆର ତ ଏଇଠି ଗୋଟେ ଟୁମା ବାହାରିଛି ଗୋଟେ ନା?
ଏଇଟା ଗୋଟେ ମୋର ଆଗରୁ ହେଇଥିଲା।
ଟୁମା ବାହାରିଛି। ଆଉ ମୁଁ ଖରାରେ ଯାଇ ଯାଇକା ମୋ ମୁହଁ ପୁରା ଟ୍ୟାନ୍ ହେଇଯାଇଛି। ତ ଭାବୁଛି ଆଜି ଟିକେ ଯେହେତୁ ଟାଇମ୍ ମିଳିଛି, କିଛି ଗୋଟେ ଘର ଜିନିଷରେ ସେଠୁ ଗୋଟେ ଚୋରଚୋରା କରିକି ବନେଇକି ଆଣେ ଲଗେଇ।
କଣ ହେଇଛି? ବଡ଼ି ଚୁରା କରିକି ଦେଇଦେବି, ଲଗଉଥିବୁ ମୁହଁରେ।
ତ ଟିକେ ସ୍କ୍ରବ୍ କରିବୁ ମୁହଁରେ, ମାନେ ହୋମ୍ ରେମେଡ଼ିଜ୍। ତ ଚାଲନ୍ତୁ କରିବା, ଯେଉଁଟାକି କଲା ପରେ ନା ମୁହଁଟା ବହୁତ ହି ସଫ୍ଟ ଲାଗେ, ଭଲ ଲାଗେ, ମୁହଁଟା ଟିକେ ଫ୍ରେଶ୍ ଲାଗେ।
ତ ଏବେ ଫାଷ୍ଟ ମୁଁ ନେଇଗଲି କଫି ପାଉଡ଼ର ନେଇଗଲି, ଯେଉଁଟାକି ସ୍କ୍ରବ୍ କରିବୁ ଫେସ୍ରେ। ଆଉ ବାସ୍ ଟିକେ ଜଷ୍ଟ ଟିକେ ହଳଦୀ। ତାପରେ ଏବେ ସେଥିରେ ଟିକେ ଆମେ ଲେମ୍ବୁ ଟିକେ ଚୁପୁଡ଼ିକି ସେଥିରେ ପକାଇଦେବା, ଲେମ୍ବୁର ରସଟା। ବାସ୍ ଏତିକି ହେଇଗଲା। ଏବେ ଏଇଟାକୁ ଆମେ ସ୍କ୍ରବ୍ କରିବା ଫେସ୍ରେ।
ତ ମୁଁ ଯେଉଁଟା ପ୍ରିପେୟାର କଲି କଫିର ସ୍କ୍ରବ୍, ଏବେ ମୁଁ ମୋ ଫେସ୍ରେ କରିବି। ଫାଷ୍ଟ ମୁଁ ମୋ ଫେସ୍ ୱାଶ୍ କରିଦେଲି, ତାପରେ ଏଇଟା କ୍ଲିନଜର୍ଟା ଅଛି, ଏଥିରେ ଭଲସେ କ୍ଲିନ୍ କରିଦେଲି। ଏବେ ବାସ୍ ମୁଁ ଏଥିରେ କଫି ସ୍କ୍ରବ୍ କରିବି। ଆପଣମାନେ ତ ଦେଖିଲେ କଫି ସ୍କ୍ରବ୍ଟା ମୁଁ କେମିତି ବନେଇଲି। ବାସ୍ କଫି, ଟିକେ ହଳଦୀ ଆଉ ଲେମ୍ବୁ, ଏମିତି ହିଁ ରହିବ। ଏବେ ଏଇଟାକୁ ମୁଁ ଏମିତି ଘଷିବି ଭଲସେ ମୁହଁରେ, ଭଲସେ ପୁରା ସ୍କ୍ରବ୍ କରିବି। ଏବେ ବାସ୍ ମୁଁ ଏଇଟାକୁ ପୁରା ସ୍କ୍ରବ୍ କରିବି ଭଲସେ। ଆକ୍ଚୁଆଲି ଆମ ଏଇ ନାକର ଏଇ ଜାଗାରେ ବେଶୀ ପିମ୍ପଲ୍ସ ବାହାରିଯାଏ କି ହ୍ୱାଇଟ୍ ହେଡ଼୍ସ ହେଇଯାଏ, ସେଇ ଜାଗାଟା ଭଲସେ ଆମେ ସ୍କ୍ରବ୍ କରିବା। ଏଇଟା ଲଗେଇଲେ କିଛି ସେମିତି ନାହିଁ ଯେ ସ୍କିନ୍ କଲର୍ ଚେଞ୍ଜ ହେଇଯିବ, ବାସ୍ ପିମ୍ପଲ୍ସ ହେବନି କି ମୁହଁଟା ଆମର ବେଶୀ ରଫ୍ ଲାଗିବନି, ବହୁତ ହି ସଫ୍ଟ ଲାଗିବ ବାସ୍। କି ଯଦି ଆମେ ଖରାରେ ବି ବେଶୀ ଯାଉଛୁ, ସ୍କିନ୍ ଟୋନ୍ ଆମର ଟ୍ୟାନ୍ ହେଇଯାଉଛି, ତ ଏମିତି କଲେ ଟିକେ କମିବ। ସ୍କ୍ରବ୍ କରିଦେଲି 5 ମିନିଟ୍ ଭିତରେ। ବାସ୍ ମୁଁ 5 ମିନିଟ୍ ଟିକେ ଛାଡ଼ିଦେବି, ତାପରେ ଶୁଖିଲା ପରେ ଏଟାକୁ ଧୋଇଦେବି। କେହି ଡରିବେନି। ଟିକେ ହେଇଗଲେ ଅଫ୍ ମାରିଦେଲୁ ଧୋଇକି। ଏବେ ମୁଁ ମୋ ଫେସ୍ ୱାଶ୍ କରିଦେଇଛି। ତ ମୋର ବାସ୍ ସରିଲା ସ୍କ୍ରବ୍, ଆଉ ଫେସ୍ ହେଲା ବହୁତ ହି ସଫ୍ଟ ଲାଗୁଛି, ବହୁତ ହି ସଫ୍ଟ ଲାଗୁଛି। ତ ଏବେ ବାସ୍ ସରିଲା, ସ୍କ୍ରବ୍ ସରିଲା।
ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye, good night.